ପଦ୍ମାକର ଗୁରୁ ଆମ ସହିତ ରହିଛନ୍ତି। ପଦ୍ମାକର ବାବୁ, ବାସ୍ତବରେ ଏଇ ଯୋଉ ସୁପ୍ରିମକୋର୍ଟଙ୍କ ଫଇସଲାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ ଏବଂ ପୁରୀ ପରିକ୍ରମା ପ୍ରକଳ୍ପ ତାକୁ ନେଇକି ଏଇଟା ଗୋଟେ ଜିନିଷ ଆମେ କହିପାରିବା ଗୋଟେ ରାଜନୈତିକ ଟପିକ ମିଳିଯାଇଥିଲା, ତ ବର୍ତ୍ତମାନ ସମୟରେ ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଜଗନ୍ନାଥ କୌଣସି ଦଳର ନୁହନ୍ତି, ଧର୍ମର ନୁହନ୍ତି, ସମ୍ପ୍ରଦାୟର ନୁହନ୍ତି। ଜଗନ୍ନାଥ ପ୍ରେମୀ ଆମ ପ୍ରଦେଶରେ, ଦେଶରେ, ବିଦେଶରେ, ସାରା ଜଗତରେ ଅଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ତାଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର ବିଧେୟ। ନମ୍ବର ଥ୍ରୀ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟ ଜାରି ରହିଛି, ତାହା ଆଇନ ସଙ୍ଗତ କି ବିଧି ସଙ୍ଗତ, ଲୋକମାନଙ୍କ ହୃଦୟ, ବିଚାର, ମନ, ତନରେ କ'ଣ ରହିଛି, ତାହାର ଜ୍ୱଳନ୍ତ ଉଦାହରଣ କେବଳ ପ୍ରଭୁ ଜଗନ୍ନାଥ ଦେବେ। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କିଏ 10 ମିଟର ଭିତରେ, 50 ମିଟର ଭିତରେ, 100 ମିଟର ଭିତରେ ଯେତେ ଗଭୀରତାର ସହିତ ଖନନ କରାଯାଉଛି, ସୁପ୍ରିମକୋର୍ଟର ଦୁଇ ଖଣ୍ଡପୀଠ ଯେଉଁ ରାୟ ଦେଇଛନ୍ତି, ଯଦିଓ ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ, କିନ୍ତୁ ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଆସିବ ନାହିଁ ବୋଲି ସେ ଖଣ୍ଡପୀଠରେ କ'ଣ ଲେଖାଯାଇଛି, ଯେପର୍ଯ୍ୟନ୍ତ ତନ୍ନ ତନ୍ନ କରିକି ପଢ଼ି ନ ପାରିଛୁ, ସେ ପର୍ଯ୍ୟନ୍ତ ଏହା ଉପରେ ବିଶେଷ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। କିନ୍ତୁ ମନରେ ଗୋଟେ ଭୟ, ସନ୍ତାପ ଏବଂ ଆସୁଛି ଗୋଟିଏ ଯେ କି ଆମକୁ ଜଗନ୍ନାଥ ମନ୍ଦିରର ସୁରକ୍ଷା, ତାର ସଂଗତି।
ଟିକେ ବ୍ରେକ୍ କରିବି। ଆପଣମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି ନା ଖନନକୁ ବିରୋଧ କରୁଛନ୍ତି? ଆପଣଙ୍କ
ବିକାଶ ପ୍ରଗତିକୁ କଂଗ୍ରେସ କେବେ ବିରୋଧ କରେ ନାହିଁ। ଉନ୍ନତ ମାନର ବିକାଶ, ଉନ୍ନତ ମାନର ବିକାଶ ଏବଂ ଅତ୍ୟନ୍ତ ସୁଦୂର ପ୍ରସାରୀ ଚିନ୍ତାଧାରାରେ କାର୍ଯ୍ୟକ୍ରମ ହାତକୁ ନିଆଯାଇ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଯଦି ଉଦ୍ଦିଷ୍ଟ, ସେଥିରେ କୌଣସି ଭାବରେ ବିରୋଧ କଂଗ୍ରେସ କରିନାହିଁ।
ଆପଣ ବିରୋଧ କରୁନାହାନ୍ତି?
ଆମର ବିରୋଧ ହେଉଛି କ'ଣ, ଆଇନ ସମ୍ମତ ଭାବରେ କାର୍ଯ୍ୟକ୍ରମ ଚାଲିଛି ଯଦି ହଁ, ଭବିଷ୍ୟତରେ ଯେଉଁ ଐତିହାସିକ ଗବେଷକମାନେ ଅଛନ୍ତି, ମନ୍ଦିର ପ୍ରତି ଯଦି କିଛି ବିପତ୍ତି ଆସେ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦାୟୀ ରହିବେ। ମୁଁ ଜଣେ ଜଗନ୍ନାଥ ପ୍ରେମୀ, ମୁଁ ଜଣେ ଓଡ଼ିଆ, ମୋର ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଇଁ ଯଦି ଭଲ କାମ ହେବ, ତାକୁ ମୁଁ ବିରୋଧ କାହିଁ କରିବି?
ଗୋଟେ ଜିନିଷ ପଦ୍ମାକର ବାବୁ, ଯେତେବେଳେ କାମ ଆରମ୍ଭ ହେଲା, ପ୍ରକଳ୍ପ କାମ, ସେତେବେଳେ ୟାକୁ ନେଇକି ଏତେ ତମ୍ବି ତୁଫାନ ହେଇନଥିଲା, ଏତେ ରାଜନୀତି ହେଇନଥିଲା। ଅଚାନକ ଗୋଟେ ଆସିଲା, ଅଚାନକ ବାହାରିଲା, ତାପରେ ୟାକୁ ନେଇକି ରାଜନୀତି, ଜଗନ୍ନାଥଙ୍କୁ ନେଇକି ରାଜନୀତି ଆରମ୍ଭ ହେଇଗଲା।
ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ନେତା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଇଙ୍ଗିତରେ ସବୁ କିଛି ଚାଲିଛି। ଏହା ଭିତରେ
ବେଳେବେଳେ ମୁଁ କାହିଁକି କହୁଛି ଜଗନ୍ନାଥଙ୍କ ଇଙ୍ଗିତ,
ମୁଁ ବେଳେବେଳେ କହିବାକୁ ଚାହେଁ, ଆପଣ ଜାଣିଛନ୍ତି, ଲେନିନ ବାବୁ କହୁଥିଲେ, ବିଧାନସଭା କଥା କହିଲେ, ବିଧାନସଭାରେ ତତ୍କାଳୀନ ଜଳସମ୍ପଦ ବିଭାଗର ସଚିବ, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, ଯେଉଁ ଛତିଶଗଡ଼ ଯେଉଁ ବ୍ୟାରେଜ କରୁଛି ମହାନଦୀ ଉପରେ, କହିଥିଲେ କୌଣସି ପାଣି ଉପରେ ପ୍ରଭାବ ପଡ଼ିବ ନାହିଁ, ହୀରାକୁଦ ବନ୍ଧ ଉପରେ ପ୍ରଭାବ ପଡ଼ିବନି। ବର୍ତ୍ତମାନ କ'ଣ ଅବସ୍ଥା ହେଇଛି କିଏ କହିବ? ପ୍ରଭୁଙ୍କର ଅମାପ ଲୀଳା ଭିତରେ କାଲି ସକାଳେ 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ମନ୍ଦିର ପ୍ରତି ବିପଦ ନ ଆସିବ ବୋଲି ଲେନିନ ବାବୁ ଗ୍ୟାରେଣ୍ଟି ଦେବେ ନା ପଦ୍ମାକର ଗୁରୁ ଗ୍ୟାରେଣ୍ଟି ଦେବେ? ମୁଁ କହିଦିଏ, ଗ୍ୟାରେଣ୍ଟି ଦେବେ ନା ରାଜ୍ୟ ସରକାର ଗ୍ୟାରେଣ୍ଟି ଦେବେ? ସେତିକି ବେଳେ ପ୍ରଶ୍ନ ଉଠିବ। କାରଣ ଆମେ ଆଜି ଅଛୁ, କାଲି ହୁଏତ ନଥାଇପାରୁ, କିନ୍ତୁ ଉତ୍ତର ପିଢ଼ି ଧରି ବର୍ଷ ବର୍ଷ, ହଜାର ହଜାର ବର୍ଷ ଧରି ଜଗନ୍ନାଥଙ୍କୁ ନେଇକି ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ତାଙ୍କରି ଆଶୀର୍ବାଦରେ ରାଜ୍ୟ ସମୃଦ୍ଧି ପଥରେ କେମିତି ଆଗେଇ ଯିବ ବୋଲି ଯେଉଁ ଭାବନା ରଖୁଛୁ, ଯଦି ମନ୍ଦିର ପ୍ରତି ସେଇ ବିପଦ, ଖାଲି ଗୋଟିଏ ମିନିଟରେ ସାରିବି, ସେଇ ବିପଦ ଯଦି ଆଗାମୀ ଦିନରେ ଆସେ, ସେଇ ଗଣମାଧ୍ୟମ ସେତିକି ବେଳେ ଲେଖିବ ଯେ କି ଏଇ
ଆଲୋଚନା କରିବା, ଟାଇମ୍ ଅଛି, ଆମେ ଆଲୋଚନା କରିବା ପଦ୍ମାକର ବାବୁ।